ଗତକାଲି ପାଖାପାଖି ମଧ୍ୟରାତ୍ରରେ ମା ଆସିଲେ। 2 ଘଣ୍ଟା ସମୟରେ ମା ତାଙ୍କର ପୀଠରୁ ଆସିଥିଲେ ଅସ୍ଥାୟୀ ପୀଠକୁ, ଇଏ ଯେଉଁ ବାପଘର ଦେଶୀ ବେହେରା ସାହିକୁ ଆସିଥିଲେ। ଏହି ସମୟରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଥିଲା। କାରଣ ଦେଖନ୍ତୁ, ଯେହେତୁ ପୂର୍ବଥର ମାଆଙ୍କରକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଯଦିଓ ବ୍ୟାକୁଳତା ରହିଥିଲା, କିନ୍ତୁ କରୋନା ଯୋଗୁଁ ସେମାନେ ମାଆଙ୍କୁ ଦର୍ଶନ କରିପାରିନଥିଲେ। କିନ୍ତୁ ଚଳିତ ଥର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଥିଲା ଏବଂ ଗତ ରାତିଠାରୁ ହିଁ ଭିଡ଼, ଏଇ ଯେଉଁ ଲମ୍ବା ଧାଡ଼ି ଦେଖୁଛନ୍ତି, ଇଏ ଲମ୍ବା ଧାଡ଼ି ଗତ ରାତିଠାରୁ ଅନବରତ ଚାଲିଛି ଏବଂ ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ଲୋକମାନେ ଆସିଛନ୍ତି। ଯେମିତି ଝିଅଟିଏ ବାପ ଘରକୁ ଆସେ, ଠିକ୍ ସେମିତି ତାଙ୍କୁ ଡକରା ଯାଇଥିଲା ଏବଂ ଡକରା ଯିବା ପରେ ପରେ ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ମାଆଙ୍କର ଯେତେବେଳେ ଆଜ୍ଞା ହେଇଥିଲା, ସେତେବେଳେ ମା ଆସି ମାଆଙ୍କୁ ଅଣାଯାଇଥିଲା ଏବଂ ଖୁବ୍ ବଡ଼ ପଟୁଆରରେ ମାଆଙ୍କୁ ଅଣାଯାଇଥିଲା। ଆପଣ ଦେଖୁଥିବେ କିଭଳି ଭାବେ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି। ତେବେ କ'ଣ କହିବେ, ଆପଣ ଆସିଛନ୍ତି
ମାଙ୍କ ଦର୍ଶନ ପାଇଁ ବହୁତ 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 ଖୁସି ଲାଗୁଛି।
ଆଜି ପ୍ରଥମ ଦିନ ସକାଳୁ ସକାଳୁ ଆପଣ
ପ୍ରଥମ ଦିନ ସକାଳୁ ଆଉ ବହୁତ ଏକ୍ସାଇଟେଡ୍ ଲାଗୁଛି ମାଙ୍କ ଦର୍ଶନ କରିବା ପାଇଁ।
ଆପଣ କ'ଣ କହିବେ, ଅପେକ୍ଷା ଥିଲା
This is my first time experience and it was very feel good.
ଆଗରୁ କେବେ ଆସିନଥିଲେ?
ନା, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଅଛି ଆଉ ମୁଁ ବହୁତ ମାନେ ବହୁତ ଖୁସି ଅଛି ମାଙ୍କ ଦର୍ଶନ।
କ'ଣ କହିବେ, ହାତରେ ଭୋଗ ଦେଇକି ଆସିଛନ୍ତି, ମାଆଙ୍କର ଯୋଉ ଇଏ ମୁଆଁ ନେଇକି ଆସିଛନ୍ତି,
ହଁ, ମୁଁ ବହୁତ ଖୁସି ଅଛି। ଏତେ ବର୍ଷ ପରେ ମାଆଙ୍କୁ ଆସିଲି ଦର୍ଶନ କରି ବହୁତ ଖୁସି। ମୁଁ ଦର୍ଶନ କରିନି, ମଧ୍ୟ ଦର୍ଶନ କରି ମୁଁ ବହୁତ ଖୁସି ଲାଗୁଛି।
ଅପେକ୍ଷା ଥିଲା ମା କେବେ ଆସିବେ?
ବେଶୀ ବେଶୀ ଅପେକ୍ଷାରେ ଥିଲି।
ମା କ'ଣ କହିବେ, ଏମିତି ତ କେତେ ଯାତ୍ରା ଆପଣ ଦେଖିଥିବେ ଆଗରୁ,
ବହୁତ ଗୁଡ଼ିଏ ଯାତ୍ରା, 50 ବର୍ଷ ହେଲା ଦେଖୁଛି ଯାତ୍ରା, ବହୁତ ଖୁସି ଅଛି।
ଏଥର ଟିକେ ଫୁଲରେ ବେଶୀ ସଜା ଯାଇଛି, ମାଆଙ୍କୁ ଶ୍ରଦ୍ଧା ଫୁଲ।
ବେଶୀ ଫୁଲରେ, ଅରିଜିନାଲ ଫୁଲରେ ମାଆଙ୍କୁ ସଜା ହେଇଛି, ଅରିଜିନାଲ ଫୁଲ ସଜା ହେଇଛି, ଦେଖିକି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ମାଆଙ୍କ ଦର୍ଶନ ପାଇବା।
ଆପଣ କ'ଣ ଅପେକ୍ଷା କରିଥିଲେ ଆଜି ଦିନଟାକୁ ମା ଆସିବେ?
ଅପେକ୍ଷା କରୁଥିଲୁ।
କିଏ କିଏ ସବୁ ଆସିଛନ୍ତି?
ଆମେ ସବୁ ଘର ଫ୍ୟାମିଲି ବାଙ୍ଗାଲୋର ଆସିଛୁ।
ଆଚ୍ଛା, ବେଙ୍ଗଲୋରୁ ଆସିଛନ୍ତି ତ? ବେଙ୍ଗଲୋରୁ ଅପେକ୍ଷା କରିଥିଲେ କେବେ ମା ଆସିବେ?
ହଁ।
ନିହାତି ଭାବେ ଦେଖୁଥିଲେ ରଶ୍ମି, ଯେଭଳି ଭାବେ ବେଙ୍ଗଲୋରରୁ ମଧ୍ୟ ଲୋକ ଆସିଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସିବେ, ଭକ୍ତମାନେ ଆସିବେ, କାରଣ ସେମାନଙ୍କର ଅପେକ୍ଷା ରହିଥିଲା ଯେ କେବେ ମା ଆସିବେ। କାରଣ ବାପ ଘରକୁ ଯେତେବେଳେ ଝିଅଟି ଆସୁଛି, ସେ ନିହାତି ଭାବେ ଖୁସିରେ ଥିବେ ଏବଂ ଏହି ସମୟରେ ଭକ୍ତମାନଙ୍କର ଯାହା ମାଙ୍କ ପାଖରେ ଯାହା ସେମାନଙ୍କର ରହିଛି ନିଜର ଦୁଃଖ କଷ୍ଟ ସେମାନେ ଜଣାଇବେ। ଠିକ୍ ଏଭଳି ଭାବେ ଆଜି ନିହାତି ଭାବେ ନୀତିକାନ୍ତି ବିଷୟରେ ଯଦି କହିବା, ଆଜି ମାଙ୍କର ବିଶ୍ରାମ ଦିନ। ଆଜି ମା ଏଠି ବିଶ୍ରାମ କରିବେ ଏବଂ ଆସନ୍ତା କାଲିଠାରୁ ମା ତାଙ୍କର ଯେଉଁ ନିଜ ନିଜ ଯେଉଁ ସମ୍ପର୍କୀୟ ଘର ରହିଛି, ମାଉସୀ ଘର କଥା କୁହନ୍ତୁ, ବିଭିନ୍ନ ସମ୍ପର୍କୀୟଙ୍କ ଘରକୁ ବୁଲିଯିବେ ଏବଂ ସେଠାରେ ତାଙ୍କର ଯେଉଁ ପସନ୍ଦ ମୁତାବକ ଗୋଟେ କାକରା ଖାଇବେ, ଗୋଟେ କ୍ଷୀରି ଖାଇବେ, ଗୋଟେ ପିଠା ଖାଇବେ, ଏସବୁ କାର୍ଯ୍ୟକ୍ରମ ରହିଛି। ଏ ସୁନ୍ଦର ପରମ୍ପରା ଆମେ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବା। ମାଙ୍କର ସେଇ ଘଟ, ସେଇ ଯୋଉ ଦୀପ ଜଳୁଛି, ଯୋଉ ଘଟ ଆପଣ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି, ଇଏ ହେଉଛନ୍ତି ମାଙ୍କର ଆଜ୍ଞାମାଳ ଆସିବା ପରେ ଇଏ ହେଉଛି ସେଇ ଦୃଶ୍ୟ। ଏହାକୁ ହିଁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ଆଜି ପରେ ମାଙ୍କ ଏଇ ଯୋଉ ଝୁଡ଼ିରୁ ସେ ଘଟକୁ ପରିବର୍ତ୍ତନ ହେବେ ଏବଂ ସେଇ ଘଟ ଆସନ୍ତାକାଲିଠାରୁ ବିଭିନ୍ନ ସାହି ଗଳିକନ୍ଦି ବୁଲିବ। ତାଙ୍କର ପୂର୍ବରୁ ଗୋଟେ ପ୍ରସ୍ତୁତି ହୋଇଯାଏ କୋଉ ଦିନ କୋଉ ସାହି ବୁଲିବେ, ସେଇ ସାହି ସେମାନେ ବୁଲିବେ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମା ବାହାରିବେ, ତାଙ୍କର ଘଟ ପରିକ୍ରମା ରହିଛି, ସେଇ ଘଟ ପରିକ୍ରମା ବିଭିନ୍ନ ସାହି ଯିବେ ଏବଂ ପ୍ରତ୍ୟେକ ସାହି ପାଖାପାଖି ଅଞ୍ଚଳର ପ୍ରତ୍ୟେକ ସାହିକୁ ସେ ଘଟ ଯିବ। ଏବଂ ଯେଉଁ ନୀତିକାନ୍ତି କଥା ଯଦି କହିବା, ଆମେ ନିହାତି ଭାବେ ଆମେ ମଧ୍ୟ କାହାର ଗୋଟେ ପ୍ରତିକ୍ରିୟା ନେବା, ଯେଉଁ ପୂଜକ ରହିଛନ୍ତି ଯେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି କ'ଣ ନୀତିକାନ୍ତି ସବୁ ରହିଛି?
ଆଜିର ନୀତିକାନ୍ତି ବିଶ୍ରାମର ପୂଜା ହବ ଆଜିର।
ଆଜି ବିଶ୍ରାମ ନେଉଛନ୍ତି, ଆସନ୍ତାକାଲିଠୁ?
ହଁ, ବିଶ୍ରାମ ପୂଜା ଅଛି। ଆସନ୍ତାକାଲିଠୁ ଘଟ ପରିକ୍ରମା হবে।
ଯେମିତି ମୁଁ ପୂର୍ବରୁ କହୁଥିଲି ଯେ ଆଜି ମାଙ୍କର ବିଶ୍ରାମ ରହିଛି ଏବଂ ଆସନ୍ତାକାଲିଠାରୁ ମା ନିହାତି ଭାବେ ସାହି ସାହି ବୁଲିବେ।